ଲୁଟ୍ କେଳେଙ୍କାରୀର ଖଳନାୟକଙ୍କୁ କିଏ ଦେଉଛି ସୁରକ୍ଷା? କାହା ଇସାରାରେ ଅନାଦେୟ ପଡ଼ିଛି ଶହ ଶହ କୋଟିର ଜରିମାନା? ଜରିମାନା କେବଳ ଧର୍ମକୁ ଆଖିଠାର, କାହିଁକି ଆକ୍ସନ ନେବାକୁ ଡରୁଛି ପ୍ରଶାସନ? ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ରାଜସ୍ୱ ଲୁଟ୍ର ସାହାଣ ମେଲା। ବେଆଇନ ଖଣି ଖନନ ପାଇଁ ଡଙ୍କାରୀରେ ଶ୍ରୀବାସ ଜେନାଙ୍କ ଉପରେ 59 କୋଟି, ଆରୁହାରେ ଶ୍ରୀନାଥ ଜେନାଙ୍କ ଉପରେ 10 କୋଟି, ଲୁଣିବର ପାହାଡ଼ରେ ସାବିତ୍ରୀ ପରିଡ଼ାଙ୍କ ଉପରେ 16.5 କୋଟି, ଚନ୍ଦ୍ରମଣି ପରିଡ଼ାଙ୍କ ଉପରେ 1.87 କୋଟି, ସରୋଜ ରାଉତଙ୍କ ଉପରେ ସର୍ବାଧିକ 63.32 କୋଟିର ଜରିମାନା ହୋଇଛି। ଆବଶ୍ୟକତା ଠାରୁ ଅଧିକ ଖନନ କରିଥିବାରୁ କୋର୍ଟରେ କେସ୍ ଚାଲିଥିବା ବେଳେ କୋଟି କୋଟି ଟଙ୍କା ଜରିମାନା ଅନାଦାୟ ରହିଛି। କିନ୍ତୁ ଏବେ ପୁଣି ରାହାଡ଼ପୁରରେ ପ୍ରଶାସନର ଟୋଟାଲ ଷ୍ଟେସନ ଡ୍ରୋନ୍ ସର୍ଭେକୁ ନେଇ ଉଠିଛି ପ୍ରଶ୍ନ। କଳାପଥର ଲୁଟ୍ର ଭୂସ୍ୱର୍ଗ ପାଲଟିଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ। ଡଙ୍କାରୀରେ ପ୍ରଣବ ଶ୍ରୀବାସଙ୍କ ଯୁଗଳବନ୍ଦୀ ଆଉ ବାଗୁଡ଼ିରେ ପରଶୁରାମ ଭ୍ରମରବରଙ୍କ ଯୋଡ଼ି। ଅଭିଯୋଗ ହେଉଛି, ବିଧାୟକ, ପୂର୍ବତନ ସାଂସଦ ଓ ଖଣି ମାଫିଆଙ୍କ ମେଳିରେ ଲୁଟ୍ ହୋଇଛି ହଜାର ହଜାର କୋଟି। ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ରାଜସ୍ୱ ଲୁଟ୍। ପୂର୍ବରୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଡଙ୍କାରୀରେ ଶ୍ରୀବାସ ଜେନାଙ୍କ ଉପରେ 59 କୋଟି, ଆରୁହାରେ ଶ୍ରୀନାଥ ଜେନାଙ୍କ ଉପରେ 10 କୋଟି ଜରିମାନା ଅର୍ଥ ଅନାଦାୟ ରହିଛି। ଆଗରୁ ଜିଲ୍ଲା ପ୍ରଶାସନ ପକ୍ଷରୁ drone GPS total station survey ପରେ ବଡ଼ ଧରଣର ଖଣି ଦୁର୍ନୀତି ସାମ୍ନାକୁ ଆସିଥିଲା। ଡଙ୍କାରୀରେ ରଞ୍ଜନ ଜେନାଙ୍କୁ ଗୋଟିଏ ଖାଦାନ ପାଇଁ 23.32 କୋଟି, ଲୁଣିବାର ପାହାଡ଼ରେ ସାବିତ୍ରୀ ପରିଡ଼ାଙ୍କ ଉପରେ 16.5 କୋଟି, ଚନ୍ଦ୍ରମଣି ପରିଡ଼ାଙ୍କ ଉପରେ 1.87 କୋଟି ଓ ସରୋଜ ରାଉତଙ୍କ ଉପରେ ସର୍ବାଧିକ 63.32 କୋଟି ଜରିମାନା କରାଯାଇଛି। ସାବିତ୍ରୀ ପରିଡ଼ା ଓ ଚନ୍ଦ୍ରମଣି ପରିଡ଼ାଙ୍କ ଜରିମାନା ବାବଦରେ କୋର୍ଟରେ କେସ୍ ବି ଚାଲିଛି। ଡଙ୍କାରୀ ଓ ଲୁଣିବର ପରେ ରାହାଡ଼ପୁରରେ ସର୍ଭେ ଉପରେ ପ୍ରଶ୍ନ ଉଠୁଛି। ଏଠାରେ କଳାପଥର ଖାଦାନ ଇଜ୍ଜତଦାରଙ୍କ ଉପରେ ଲାଗିବ କି ଜରିମାନା? ଡଙ୍କାରୀ, ବାଗୁଡ଼ି, ଆରୁହା, ଲୁଣିବର ଖଣି ଖୋଳି ଶହ ଶହ କୋଟିର କଳାପଥର ଲୁଟ୍। ଶାସକ ଦଳର ପ୍ରୋତ୍ସାହନରେ ଲୁଟ୍ ହେଉଥିବା ଅଭିଯୋଗ। ବଡ଼ ପ୍ରଶ୍ନ, କାହିଁକି ଚୁପ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ? ନିଜ ଜିଲ୍ଲାର ଖଣି ଲୁଟ୍ ଉପରେ ବି କାହିଁକି ମୁହଁରେ ତୁଣ୍ଡି? ଡଙ୍କାରୀର ଗୋଟିଏ, ଲୁଣିବରର ତିନୋଟି ପରେ ଏବେ ରାହାଡ଼ପୁରର ଗୋଟିଏ କଳାପଥର ଖାଦାନ ଉପରେ ଲାଗିବ କି ଜରିମାନା?